ଆପଣ ତ କହିଥିଲେ ଚିନି କଳ, ଚିନି କଳ ତ କିଛି ହେଇନି। 5 ବର୍ଷ ଭିତରେ ଚିନି କଳ ଶୁଭ ଦିଆହବ ନା ଲୋକ ଆଖୁ ପେଡ଼ିବେ?
ନମ୍ବର 1, ତାର first preliminary meeting, district level meeting ସେଟା ହେଇଛି। ଆମର ଚିଫ୍ ସେକ୍ରେଟାରୀ ଏବଂ ଅନ୍ୟ ଅଫିସରଙ୍କ ସାଙ୍ଗରେ ମିଟିଂ ଗୋଟେ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଟିଂ ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀ 2-3 ଦିନ ଭିତରେ ସବୁ ପ୍ରଶାସନ ସହିତ ମିଟିଂ କରିକି ବିଷୟକୁ ଆଗକୁ ବଢ଼େଇବେ। ଦେଖନ୍ତୁ, ଆପଣ ଜାଣିଛନ୍ତି ଲୋକତନ୍ତ୍ରର ମୂଳଦୁଆ ହେଉଛି ବିକାଶ। ସ୍ୱାଭାବିକ ଭାବରେ ବିକାଶ ଆଗକୁ ବଢ଼ିବା କଥା। ଆଉ ଡବଲ ଇଞ୍ଜିନର ସରକାରର ବି ଆମେ ଯେତେବେଳେ ଆସିଥିଲୁ କହିଥିଲୁ ଅହରହ ପରିଶ୍ରମ ହେବ, ବିକାଶ ହେବ। ଆଜି ସୌଭାଗ୍ୟର ବିଷୟ, ଆମର ନୟାଗଡ଼ ଜିଲ୍ଲାରେ, ଆମେ ନୟାଗଡ଼ରେ ଆଜି ଦୁଇଟି PM Shri ସ୍କୁଲର ଆଜି ଆମେ ଶୁଭ ଦେଇଛୁ। ତତ୍ ସହିତ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନର ଏକ ବିଲ୍ଡିଂର ମଧ୍ୟ ଆଜି ଆମେ ଶୁଭ ଦେଇଛୁ। ମାନ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ, ସରପଞ୍ଚ, ନୋମିନି, ସମସ୍ତ ଜନପ୍ରତିନିଧି, ଜନସାଧାରଣ ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ କାର୍ଯ୍ୟ ହେଇଛି। ମୁଁ ନୟାଗଡ଼ବାସୀଙ୍କୁ ବହୁତ ବହୁତ ଶୁଭକାମନା ଦେଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଇଭଳି ଭାବେ ବିକାଶ କାର୍ଯ୍ୟ ଆଗକୁ ମଧ୍ୟ ଅଗ୍ରଗତିରେ ଚାଲିବ।
ଆସ।
ତମେ ତ ଆଗକୁ ଯିବା ଦରକାର, ମିଡିଆ ବାଲା ସେ ପଛରେ କାଇଁ ରହୁଛ କି?
ତମେ ସବୁ ଯଦି ଆଗରେ ରହିବ, ଆମେ ଯାଉଛୁ। ଭଲ ଲାଗିବ।
ସେପଟୁ ମ୍ୟାଡ଼ାମ ଯାଉନାହାନ୍ତି ଟିକେ, ମ୍ୟାଡ଼ାମ ଟିକେ ପଛକୁ ଯାଉନାହାନ୍ତି ଟିକେ। ସେ ଟିକେ ମ୍ୟାଡ଼ାମ, ଟିକେ କୁହ, ଟିକେ ଦେଲୁ ଆଜ୍ଞା।